ଆଜି ରାକ୍ଷୀ ବାନ୍ଧିବେ କେଉଁ ଦିନ? କ'ଣ କହୁଛନ୍ତି ମୁକ୍ତିମଣ୍ଡପ? 30 ନା 31 ତାରିଖ, ଏବେ ବି ଲୋକଙ୍କ ମନରେ ରହିଛି କିଛି ଦ୍ୱନ୍ଦ୍ୱ। ପବିତ୍ର ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ଆରମ୍ଭ କରାଯାଏ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ବାନ୍ଧିଲେ କେଉଁ ଦିନ, କ'ଣ କହିଛନ୍ତି ମୁକ୍ତିମଣ୍ଡପ, ସେ ବିଷୟରେ ଜାଣିବା ପୂର୍ବରୁ ଗୋଟେ କଥା କହିବି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। କ'ଣ କହୁଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ? 30 ନା 31 ତାରିଖ, ଏବେ ବି ଲୋକଙ୍କ ମନରେ ରହିଛି କିଛି ଦ୍ୱନ୍ଦ୍ୱ। କେଉଁଦିନ ବାନ୍ଧିବେ ରାକ୍ଷୀ, ସେ ନେଇ ପ୍ରଶ୍ନ ଉଠୁଛି। ତେବେ ଜ୍ୟୋତିର୍ବିଦ କହିବା ଅନୁସାରେ ପାଞ୍ଜି ସମ୍ମତରେ ଏହି ଉତ୍ସବ ପାଳନ କରାଯାଏ। ପାଞ୍ଜି ଅନୁସାରେ ରାକ୍ଷୀ ବା ଗହ୍ମା ପୂର୍ଣ୍ଣିମା 3 ତାରିଖ ବୁଧବାର ସକାଳ 10ଟା 59ରୁ ଅଗଷ୍ଟ 31 ତାରିଖ ଗୁରୁବାର ସକାଳ 7ଟା ମିନିଟ୍ ଯାଏ ରହିଛି। ଏହି ଶୁଭ ବେଳା ମଧ୍ୟରେ ରାକ୍ଷୀ ବନ୍ଧନ ହୋଇପାରିବ, ଏନେଇ କିଛି ଦ୍ୱନ୍ଦ୍ୱ ନାହିଁ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ପାଞ୍ଜିରେ ଏହା ମଧ୍ୟ ସମୟ ଉଲ୍ଲେଖନ କରାଯାଇଛି ବୋଲି ପଣ୍ଡିତ କହିଛନ୍ତି।